ଜଣେ ପୂର୍ବତନ ଏମଏଲଏଙ୍କ ଘରୁ ଚୋରି କରି ଆରମ୍ଭ କରିଥିଲା ଲୁଟ୍ର ଅଭିଯାନ, ଆଉ ଶେଷରେ 40ରୁ ଅଧିକ ମାମଲାରେ ଏବେ ସେ ଫସି ଧରା ପଡ଼ିଛି। ଏ ହେଉଛି ସେ ରଙ୍ଗିଲା ଚୋର, ଯିଏକି ଦିନରେ ରଙ୍ଗମିସ୍ତ୍ରୀ କାମ କରିବ ଆଉ ରାତିରେ ଘରେ କଳା କନା ବୁଲେଇ ଦେବ। ଆପଣ ଦେଖୁଛନ୍ତି, ଏ ହେଉଛି ସେ ରଙ୍ଗମିସ୍ତ୍ରୀ ଦିଲୀପ ନାୟକ, ଯିଏ ଜଣେ କୁଖ୍ୟାତ ଚୋର, ଯାହାର କାମ ହେଉଛି ଘରେ ରଙ୍ଗମିସ୍ତ୍ରୀ ରଙ୍ଗ ଦେବ ଏବଂ ରଙ୍ଗ ଦଉ ଦଉ ଘରେ କଳାକନା ବୁଲେଇ ଦେବ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଚୋର, ଯିଏକି ଘରେ ଚୋରି କଲାବେଳେ ଦରକାର ପଡ଼ିଲେ ମହିଳାଙ୍କୁ ଏକୁଟିଆ ଦେଖି ମଧ୍ୟ ଦୁଷ୍କର୍ମ କରିବାକୁ ମଧ୍ୟ ପଛାଇବ ନାହିଁ। ଆଉ ତା ନାଁରେ ସେ ସଙ୍ଗୀନ ଅଭିଯୋଗ ମଧ୍ୟ ତା ନାଁରେ ରଖିଛି। ତେଣୁ ଏବେ ସେ ଧରା ପଡ଼ିବା ପରେ ତା ଅପରାଧର ଚିଠା ଏବେ ଗୋଟେ ପରେ ଗୋଟେ ଖୋଲିବାର ଆରମ୍ଭ ହୋଇଛି। ତା ଏବେ ଆପଣ ଦେଖୁଛନ୍ତି, ସିଏ 5 ବର୍ଷ ଧରି ଅପରାଧ କଲେଣି, ହେଲେ କେହି ତାକୁ ଧରି ପାରୁନଥିଲେ, କେହି ତାର ଟେର ବି ପାଉନଥିଲେ। କିନ୍ତୁ ପୁଲିସ କବ୍ଜାରେ ସବୁଦିନ ଚୋର ଘର ଏମିତି କହନ୍ତିନି, ମାନେ ରାତି ମାନେ ଲାଇଟ୍ ନଥାଏ, ସବୁଦିନ ଚୋର ଘର ଅନ୍ଧାର ନଥାଏ। ଠିକ୍ ସେଇଭଳିଆ ଦିନେ ନା ଦିନେ ତାର କଳା ପର୍ଦ୍ଦା ଫାଶ ହବ। ଠିକ୍ ସେଇଭଳିଆ ଦିଲୀପ ନାୟକର ଲୁଟ୍ର ପର୍ଦ୍ଦା ଫାଶ ହେଲା ଏବଂ ଶେଷରେ ଏ ସବୁ ଜିନିଷ ତା ପାଖରୁ ରିକଭରି ହେଲା। ପାଖାପାଖି 120 ଗ୍ରାମ ସୁନା, ଯାହାର କଷ୍ଟ ହେବ 5 ଲକ୍ଷରୁ ଅଧିକ, ଆଉ ଏସବୁ ଜିନିଷ ଚୋରି ସାମଗ୍ରୀ ଜବତ ହେଇଛି। ସେ କେବଳ ଯେ ଚୋର ନଥିବା, ଗୋଟେ ଲୁଟେରା ନଥିଲା, ଜଣେ ରଙ୍ଗୀନ ମିଜାଜର ଲୁଟେରା ଥିଲା। କାହିଁକି ନା ଚୋରି ଟଙ୍କାରେ ବା ଲୁଟ୍ ଟଙ୍କାରେ ସେ ଅୟସ କରୁଥିଲା, ଗୋଟେ ଏକ ଚାକଚକ୍ୟ ଜୀବନ ମଧ୍ୟ ଅତିବାହିତ କରୁଥିଲା, କାର୍ କିଣୁଥିଲା, ବାଇକ୍ କିଣୁଥିଲା ଏବଂ 3ରୁ ଅଧିକ ପତ୍ନୀ ବ୍ୟବହାର କରୁଥିଲା। ତେଣୁ ଏ ଲୁଟେରା ଧରା ପଡ଼ିବା ପରେ ଏବେ ତାର ଲୁଟ୍ର ପୁରା ଷ୍ଟ୍ରାଟାଜି ବା ପୁରା ଚିଠା ସାମ୍ନାକୁ ଆସିଛି। ସାର୍, ଏବେ କ'ଣ ତାକୁ ରିମାଣ୍ଡରେ ଆଣିବେ? ଅଧିକ ତଥ୍ୟ ଜାଣିବେ?
ନିଶ୍ଚିତ ଭାବରେ ତିନିଟା ଥାନାରୁ ରିମାଣ୍ଡରେ ଆସିପାରେ, ତିନିଟା ଯାକ ଥାନାରେ ରିମାଣ୍ଡ ଆସିବ।
ସାର୍, କେତେଟା କେସ୍ ଏମିତି ତା ନାଁରେ ଥାଇପାରେ?
ବହୁ କେସ୍ ଅଛି, ଏବେ ଆରମ୍ଭ ହୋଇଛି ଏବଂ ଆଗକୁ ଚାଲିଯିବ, ଅନୁସନ୍ଧାନ ଚାଲିବ।
ଯୋଉଠି ଆଇଆଇସି କହୁଛନ୍ତି ତାର କଳା କାରନାମାର କଳା ଚିଠା ଗୋଟେ ପରେ ଗୋଟେ ଖୋଲିବ। ଏଗୁଡ଼ା ହେଉଛି ସେ ବାଇକ୍, ଏଗୁଡ଼ା ହେଉଛି ସେ କାର୍, ଯାହାକୁ ସେ ଚୋରି ଅର୍ଥରେ ବା ଲୁଟ୍ ଟଙ୍କାରେ କିଣିଥିଲା। ତେଣୁ କଳା କାରନାମା ଏତେ ଏତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ଏବଂ କଳା ଚିଠା ଏତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ତାହା ଯେତେ କହିଲେ ବି ସରିବ ନାହିଁ। ତେଣୁ ଲୁଟେରା ଦିଲୀପ ନାୟକ ଧରା ପଡ଼ିବା ପରେ ଏବେ କମିଶନର ପୁଲିସ ପାଇଁ ଗୋଟେ ବଡ଼ ଏଇଟା ଗୋଟେ ସଫଳତା। ତେଣୁ କେବଳ ସେ ନୁହେଁ, କିଛି ମାନେ ରିକଭରି ମାନେ ଚୋରି ସାମଗ୍ରୀ କିଣିବା ଅଭିଯୋଗରେ କିଛି ସହଯୋଗୀ ମଧ୍ୟ ଧରା ହେଇଛନ୍ତି।
ଘର ବନ୍ଦ ଥିଲା, ଘର ଭିତରଟା ବନ୍ଦ ହେଇଛି। ଆଜି ଖୋଲିଲା ବେଳକୁ ଆମ ଗଡ଼ରେଜଟା ଭାଙ୍ଗି ଆଉ ଗଡ଼ରେଜ, ଖଟ ଆଉ ଛୋଟ ବାକ୍ସ ଭାଙ୍ଗିକିରି ଆମ 2,60,000 ଟଙ୍କା ଆଉ ଆମ ମିସେସର କିଛି ଗହଣା ଆଉ ଏମିତି ଥିଲା, ଆଉ ନେଇକି ପଳେଇଛନ୍ତି ସବୁ। ଆଉ ନାଇଁ, ଜାଣିପାରିଲୁ। ଆମେ ଯାଇଥିଲୁ ମନ୍ଦିର, ମନ୍ଦିର ଆସିଲା ବେଳକୁ ଡୋର୍ ଭଙ୍ଗା ହେଇଥିଲା ସବୁ। ଆଉ ଏଇ 7-8 ଦିନ ପାଖାପାଖି ହେବ। ଆଉ ସେମାନେ ଝରକା ଭାଙ୍ଗିକି କହୁଛନ୍ତି ଆରିରେ କାଟିକିରି ନେଇଛନ୍ତି ସବୁ। ଆଉ।